Friends, welcome to NF Odia. ଆରମ୍ଭ କରିବା ଆଜିର ଖବର ଫଟାଫଟ। ପ୍ରଥମେ ଓଡ଼ିଶା ଖବର। ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଆସନ୍ତାକାଲି ମାନେ ଜୁନ୍ 25ରେ ମୌସୁମୀର ପ୍ରଥମ ବନ୍ୟା ଜଳ ଛାଡ଼ିବେ ବୋଲି, ସୁଇଚ୍ ଗେଟ୍ ଖୋଲିବେ ବୋଲି ଜଣାଇଛନ୍ତି। ସଂସଦ ରତ୍ନ ପୁରସ୍କାର ପାଇବାକୁ ଥିବା 10 ଜଣ ସଂସଦୀୟ ସଦସ୍ୟଙ୍କ ମଧ୍ୟରେ ଓଡ଼ିଶା ସାଂସଦ ଭର୍ତ୍ତୃହରି ମହତାବ ଅଛନ୍ତି। ଏହି ତାଲିକାରେ 8ଟି ଲୋକସଭା ସଦସ୍ୟ ଏବଂ 2 ଜଣ ରାଜ୍ୟସଭା ସଦସ୍ୟ ଅଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶା ରିପୋର୍ଟ କରିଛି 282ଟି ନୂତନ କୋଭିଡ଼-19 କେସ୍। ଗଞ୍ଜାମରେ 1000ରୁ ଅଧିକା ମାର୍କ ଡେଇଁଲା। ଏହା ସହିତ ରାଜ୍ୟରେ ସମୁଦାୟ କରୋନା ଭାଇରସ୍ ମାମଲା 5752କୁ ବଢ଼ିଛି, ଯେଉଁଥିରେ 1740 ହେଉଛନ୍ତି ଆକ୍ଟିଭ୍ ମାମଲା ବା ଯେଉଁମାନେ ଏବେ ବି କରୋନାଗ୍ରସ୍ତ। 3988 ଜଣ ରୋଗୀ ଏହି ରୋଗରୁ ସୁସ୍ଥ ହୋଇଥିବା ବେଳେ 17 ଜଣ ପ୍ରାଣ ହରାଇଛନ୍ତି। ନିଜ ରଥରେ ରାତି ବିତାଇବା ପରେ ଭାଇ ଭଗବାନ ବଳଭଦ୍ର, ଦେବୀ ସୁଭଦ୍ରା ଓ ମହାପ୍ରଭୁ ଜଗନ୍ନାଥ ଆଜି ଏକ ସମାରୋହରେ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପ ଅଭିମୁଖେ ଯାତ୍ରା କରିଛନ୍ତି। କୋଭିଡ଼ ବିରୋଧୀ ପଦକ୍ଷେପ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଙ୍ଗଳବାର ଦିନ ଓଡ଼ିଶାର ପ୍ରଶଂସା କରି କହିଛି ଯେ ଆଇଟିର ସକ୍ରିୟ ବ୍ୟବହାର, ସ୍ଥାନୀୟ ସରପଞ୍ଚଙ୍କୁ ସଶକ୍ତ କରିବା ଏବଂ ସମ୍ପ୍ରଦାୟର ଅଂଶଗ୍ରହଣ ଏବଂ କୁଶଳୀ ସ୍ୱାସ୍ଥ୍ୟ ସେବା ସଂଗଠନ ଦ୍ୱାରା ମୃତ୍ୟୁହାର ଓଡ଼ିଶାରେ ବହୁତ କମ୍ ହୋଇପାରିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆସନ୍ତା ବର୍ଷ ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ର ମୋଟ 8ଟି ମ୍ୟାଚ୍ ଆୟୋଜିତ ହେବ, ଯାହା ଆସନ୍ତା ବର୍ଷ ଫେବୃଆରୀ 17ରୁ ମାର୍ଚ୍ଚ 7 ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଯାଉଛି। ମଙ୍ଗଳବାର ଦିନ ଆଦାନୀ ପାୱାର ଲିମିଟେଡ୍ କହିଛି ଯେ ଆମେରିକାର ବିଶ୍ୱ ଶକ୍ତି କମ୍ପାନୀ ଏଏସ୍ କର୍ପୋରେସନର ସହଯୋଗୀ କମ୍ପାନୀର ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନର 49% ଅଂଶଧନ ହାସଲ କରିବା ପାଇଁ ଆଦାନୀ ପାୱାର ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି। ଓଡ଼ିଶା ସରକାର ଓପିଜିସି ବା ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନରେ 51% ଅଂଶଧନ ରଖିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ ଆଉ 22ଟି କୋଭିଡ଼-19 ପଜିଟିଭ୍ ମାମଲା ରିପୋର୍ଟ ହୋଇଛି। ଏବେ ଭାରତ ଖବର। ଭାରତ ପାକିସ୍ତାନ ସହ କୂଟନୈତିକ ସମ୍ପର୍କକୁ ହ୍ରାସ କରିଛି। ହାଇ କମିଶନ କର୍ମଚାରୀଙ୍କୁ 7 ଦିନରେ ଅଧା ହ୍ରାସ କରିବାକୁ ଭାରତ ପାକିସ୍ତାନକୁ କହିଛି। ଭାରତ ମଧ୍ୟ ପାକିସ୍ତାନରେ ଥିବା ଏହାର ଷ୍ଟାଫ୍ ସଂଖ୍ୟା କମାଇବ ବୋଲି କହିଛି। ମଙ୍ଗଳବାର ଦିନ ଦିଲ୍ଲୀ ହାଇକୋର୍ଟ ଜାମିଆ ସମନ୍ୱୟ କମିଟି ମିଡ଼ିଆ ସଂଯୋଜକ ସଫୋରା ଜାରଗାରଙ୍କୁ ଜାମିନ ପ୍ରଦାନ କରିଛନ୍ତି। ସେ ଗର୍ଭବତୀ ଅଛନ୍ତି ଏବଂ ଆତଙ୍କବାଦ ବିରୋଧୀ ଆଇନ ୟୁଏପିଏ ଅଧୀନରେ ଗିରଫ ହୋଇଥିଲେ। ଉତ୍ତର ପୂର୍ବ ଦିଲ୍ଲୀରେ ଆଣ୍ଟି ସିଏଏ ପ୍ରୋଟେଷ୍ଟ ବେଳେ ସାମ୍ପ୍ରଦାୟିକ ହିଂସା ମାମଲାରେ ସେ ଗିରଫ ହୋଇଥିଲେ। ସୂତ୍ରରୁ ପ୍ରକାଶ ଯେ ପଶ୍ଚିମବଙ୍ଗର ଶାସକ ତୃଣମୂଳ କଂଗ୍ରେସର ବିଧାୟକ ତମନାସ ଘୋଷଙ୍କର ବୁଧବାର କରୋନାରେ ମୃତ୍ୟୁ ଘଟିଛି। ଦକ୍ଷିଣ 24 ପ୍ରଗଣା ଅଞ୍ଚଳର ଏହି ବିଧାୟକଙ୍କୁ 60 ବର୍ଷ ବୟସ ହୋଇଥିଲା। ମଙ୍ଗଳବାର ଦିନ ଭାରତ ଚୀନକୁ ଚତୁରତାର ସହ କହିଛି ଯେ ବିଶ୍ୱର ନେତାମାନେ ସବୁ ଦିଗରେ ଆଦର୍ଶବାନ ହେବା ଆବଶ୍ୟକ। ଗତ 24 ଘଣ୍ଟା ମଧ୍ୟରେ ଭାରତରେ ପ୍ରାୟ 15,000 ନୂଆ କରୋନା ଭାଇରସରେ ବୃଦ୍ଧି ଘଟିଛି, ଯାହା 312ଟି ନୂଆ ମୃତ୍ୟୁ। ଭାରତରେ 312 ଜଣ ମରିଛନ୍ତି ଲାଷ୍ଟ 24 ଘଣ୍ଟାରେ। ଏହା ସହିତ ଟୋଟାଲ କରୋନା ଭାଇରସ ସଂଖ୍ୟା 4,40,000କୁ ବୃଦ୍ଧି ପାଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତଥ୍ୟ ପ୍ରକାଶ କରିଛି। ଜୁଲାଇ 6 ସୁଦ୍ଧା ଘରେ ଘରେ ହେବ ସ୍କ୍ରିନିଂ, 20,000 ଲୋକଙ୍କ ସେରୋ ସର୍ଭେ ହେବ ବୋଲି ଅରବିନ୍ଦ କେଜରିୱାଲ କହିଛନ୍ତି। ଦିଲ୍ଲୀର ନୂଆ 8 ପଏଣ୍ଟ ଫର୍ମୁଲା କୋଭିଡ଼-19କୁ ଅଟକାଇବା ପାଇଁ ଆରମ୍ଭ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଭାରତ 2 ଲକ୍ଷ କୋଭିଡ଼-19 ପରୀକ୍ଷା କରିଛି। ଏପର୍ଯ୍ୟନ୍ତ ଟୋଟାଲ କୋଭିଡ଼-19 ସଂଖ୍ୟା 73 ଲକ୍ଷରେ ପହଞ୍ଚିଛି। କୋଭିଡ଼-19 ଟେଷ୍ଟ ସଂଖ୍ୟା 73 ଲକ୍ଷରେ ପହଞ୍ଚିଛି। ବହୁ କୋଟି ଟଙ୍କାର ଆଇଏମ୍ଏ ପଞ୍ଜି ସ୍କାମ୍ରେ ସମ୍ପୃକ୍ତ ଥିବା ବରିଷ୍ଠ ଆଇଏଏସ୍ ଅଧିକାରୀ ବିଜୟ ଶଙ୍କର ତାଙ୍କ ଘରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସେ 59 ବର୍ଷ ବୟସର ହୋଇଥିଲେ। ଦୀର୍ଘ ଦିନ ପରେ ପ୍ରଥମ ଥର ପାଇଁ ପେଟ୍ରୋଲକୁ ଅତିକ୍ରମ କରି ଡିଜେଲ ଦେଶର ସବୁଠାରୁ ମହଙ୍ଗା ଅଟୋ ଇନ୍ଧନରେ ପରିଣତ ହୋଇଛି। ରେଳବାଇ ମଙ୍ଗଳବାର ଦିନ ପ୍ରକାଶ କରିଛି ଯେ ଏପ୍ରିଲ 14 ପୂର୍ବରୁ ନିୟମିତ ଟ୍ରେନ୍ ପାଇଁ ବୁକ୍ ହୋଇଥିବା ସମସ୍ତ ଟ୍ରେନ୍ ଟିକେଟକୁ ବାତିଲ କରାଯାଇଛି ଏବଂ ସମାନ ଅର୍ଥ ବା ଯେଉଁମାନେ ଟିକେଟ୍ କାଟିଥିଲେ ସେମାନଙ୍କ ପଇସା ସେମାନଙ୍କୁ ଫେରସ୍ତ କରାଯିବ ବୋଲି ଜଣାପଡ଼ିଛି। ଭାରତ ଚୀନକୁ ଏଲ୍ଏସିକୁ ସମ୍ମାନ କରିବାକୁ କହିଛି। କୂଟନୈତିକ ଓ ସାମରିକ ସ୍ତରରେ ଭାରତ ଓ ଚୀନ ମଧ୍ୟରେ ସମ୍ପର୍କରେ ସୁଧାର ଆଣିବା ପାଇଁ ଆଲୋଚନା ଜାରି ରହିଛି। ଗାଲୱାନ ଉପତ୍ୟକାଠାରୁ ଗୋଗ୍ରା ପର୍ଯ୍ୟନ୍ତ ନୂତନ ଉପଗ୍ରହ ଚିତ୍ରରୁ ଜଣାପଡ଼ିଛି, ନୂଆ ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ଯେ ଭାରତ ଚୀନର ସେନାମାନଙ୍କୁ ସେଠାରୁ ତଡ଼ି ଦେଇଛି। ଆଜି ପାଇଁ ଏତିକି।